ସାଇବର ଅପରାଧର ସଠିକ ମୁକାବିଲା, ଡିଜିଟାଲ ଫରେନ୍ସିକ୍ସରେ ଦକ୍ଷତା ବୃଦ୍ଧି ଏବଂ ବୈଜ୍ଞାନିକ ତଦନ୍ତ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ଲକ୍ଷ୍ୟରେ ଓଡ଼ିଶା ପୋଲିସର ସିଆଇଡି–କ୍ରାଇମବ୍ରାଞ୍ଚ ଏବଂ ରାଷ୍ଟ୍ରୀୟ ଫରେନ୍ସିକ ବିଜ୍ଞାନ ବିଶ୍ୱବିଦ୍ୟାଳୟ ଏନ୍ଏଫ୍ଏସ୍ୟୁ, ଭୁବନେଶ୍ୱର ମଧ୍ୟରେ ଆଜି ଏକ ୫ ବର୍ଷିଆ ବୁଝାମଣାପତ୍ର ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଓଡ଼ିଶା ପୋଲିସର ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆଙ୍କ ଉପସ୍ଥିତିରେ ଡିଜିପି କ୍ରାଇମବ୍ରାଞ୍ଚ ବିନୟତୋଷ ମିଶ୍ର ଓ ଏନ୍ଏଫ୍ଏସ୍ୟୁ କ୍ୟାମ୍ପସ ନିର୍ଦ୍ଦେଶିକା ଡକ୍ଟର ପୂରବୀ ପୋଖରିଆଲ ଏମ୍ଓୟୁ ସ୍ୱାକ୍ଷର କରିଥିଲେ। ପରେ ଡିଜିପି ଖୁରାନିଆ ସାଇବର ଅପରାଧ ତଦନ୍ତ ଏବଂ ଡିଜିଟାଲ ଫରେନ୍ସିକ୍ ଶୀର୍ଷକ ପ୍ରଶିକ୍ଷଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ଡିଜିପି କହିଥିଲେ ଯେ ଆଜିର ଦିନଟି ଓଡ଼ିଶା ପୋଲିସର ଆଧୁନିକୀକରଣ ଓ ବିକାଶ ଯାତ୍ରାରେ ଏକ ଐତିହାସିକ ମାଇଲଖୁଣ୍ଟ। ଏହି ୫ ବର୍ଷିଆ ବୁଝାମଣାପତ୍ର ଉଭୟ ଅନୁଷ୍ଠାନ ମଧ୍ୟରେ ଏକ ସୁଦୃଢ଼ ଭିତ୍ତିଭୂମି ସୃଷ୍ଟି କରିବ।
ନ୍ୟାୟ ସଂହିତାରେ ସାଇଣ୍ଟିଫିକ୍ ଏଡ୍ ଟୁ ଇନଭେଷ୍ଟିଗେସନ ଉପରେ ବହୁତ ଜୋର ଦିଆଯାଇଛି। ଯେଉଁ ସମୟରେ ଇନଭେଷ୍ଟିଗେଟିଂ ଅଫିସର ମାନେ ସିନ୍ ଅଫ୍ କ୍ରାଇମ୍କୁ ଯାଉଛନ୍ତି, ସେମାନେ ସେଠି ଯେ କିଛି ଏଭିଡେନ୍ସ ଆଭେଲେବଲ୍ ଅଛି, ତାକୁ କେମିତି ସେମାନେ କଲେକ୍ଟ କରିବେ, କେମିତି ସେମାନେ ଲ୍ୟାବକୁ ପଠାଇବେ और କେମିତି ତାର ଯାଞ୍ଚ କରାଯିବ, ଏସବୁ ଜିନିଷକୁ ଧ୍ୟାନରେ ରଖିକେ ଯେଉଁ ଆମର ସାଇଣ୍ଟିଫିକ୍ ଏଡ୍ ଟୁ ଇନଭେଷ୍ଟିଗେସନର ସିଖଲାଇ ଥିଲା ପୁଲିସ ପର୍ସନାଲ ପାଇଁ, ମୁଖ୍ୟତଃ ଇନଭେଷ୍ଟିଗେଟିଂ ଅଫିସର ପାଇଁ, ତା ଉପରେ ବହୁତ ଜୋର ଦିଆଯାଇଛି। ଆଜି ଓଡ଼ିଶା ପୋଲିସ ନ୍ୟାସନାଲ ଫରେନ୍ସିକ୍ ସାଇନ୍ସ ୟୁନିଭର୍ସିଟି ଗାନ୍ଧୀନଗର ସାଙ୍ଗେ ଗୋଟେ ୫ ବର୍ଷର ଏମ୍ଓୟୁ ସାଇନ୍ କରିଛନ୍ତି। ସେଥିରେ ଓଡ଼ିଶା ପୋଲିସ और ଏନ୍ଏଫ୍ଏସ୍ୟୁ ନିରନ୍ତର ଯୋଗାଯୋଗରେ ରହିବେ और କେମିତି ଆମର ଓଡ଼ିଶା ପୋଲିସର ପର୍ସନେଲର, ମୁଖ୍ୟ ତୌରରେ ଇନଭେଷ୍ଟିଗେଟିଂ ଅଫିସରର ନ୍ୟାୟ ସଂହିତା ବିଷୟରେ, ସିନ୍ ଅଫ୍ କ୍ରାଇମ୍ରେ କେମିତି ଏଭିଡେନ୍ସ କଲେକ୍ଟ କରାହେବ ତା ଉପରେ କେମିତି ସିଖଲାଇ ଦିଆଯିବ, ଉନ୍ନତ ମାନର ଟ୍ରେନିଂ ଦିଆଯିବ, ସେ ବିଷୟରେ ସବୁ ଆମେ ଚର୍ଚ୍ଚା ହେଇଛୁ और ସେ ଏମ୍ଓୟୁରେ ସବୁ ଲେଖାଯାଇଛି। ସାଇବର କ୍ରାଇମ୍ଟା ଆପଣମାନେ ଜାଣିଛନ୍ତି, ଆମର ସମସ୍ତ ପାଇଁ ଗୋଟେ ନୂଆ ଚ୍ୟାଲେଞ୍ଜ ଅଛି। ନିକଟ ଅତୀତରେ ମାର୍ଚ୍ଚ ମାସରେ ଓଡ଼ିଶା ପୋଲିସ 20ଟା ନୂଆ ସାଇବର କ୍ରାଇମ୍ ଏବଂ ଇକୋନୋମିକ୍ ଅଫେନ୍ସିସ୍ ପୋଲିସ ଷ୍ଟେସନ ଆରମ୍ଭ କରିଛନ୍ତି। ଏବେ ଆମର ପ୍ରତ୍ୟେକ ପୁଲିସ ଜିଲ୍ଲାରେ ଗୋଟେ ସାଇବର କ୍ରାଇମ୍ ଏବଂ ଇକୋନୋମିକ୍ ଅଫେନ୍ସିସ୍ ପୋଲିସ ଷ୍ଟେସନଟା ମଜୁଦ ଅଛି। ସେଥିରେ ଯେଉଁ ଆମର ଅଧିକାରୀମାନେ ପୋଷ୍ଟ ହେଇଛନ୍ତି, ସେମାନଙ୍କର ଟ୍ରେନିଂର ବ୍ୟବସ୍ଥା କରିବା ପାଇଁ ଆଜି ଫର୍ଷ୍ଟ ବ୍ୟାଚ୍ 30 ପୁଲିସ ଅଫିସର୍ସର ଏନ୍ଏଫ୍ଏସ୍ୟୁ ଦ୍ୱାରା ସେମାନଙ୍କୁ ଟ୍ରେନିଂ ଦିଆଯିବ। ଇଏ ଟ୍ରେନିଂ କୋର୍ସଟା ୫ ଦିନର ଟ୍ରେନିଂ କୋର୍ସ ହେବ। 6 ଡେରେ ସେମାନଙ୍କୁ ଆମର ଯେଉଁ କ୍ରାଇମ୍ ବ୍ରାଞ୍ଚର ସାଇବର ୱିଙ୍ଗରେ କମ୍ପ୍ୟୁଟର ଲ୍ୟାବ୍ କରାଯାଇଛି, ସେଥିରେ ସେମାନଙ୍କୁ ନିଆଯିବ।
2027 ଜାନୁଆରୀ ସୁଦ୍ଧା ରାଜ୍ୟର 34ଟି ପୋଲିସ ଜିଲ୍ଲା ଏବଂ କ୍ରାଇମବ୍ରାଞ୍ଚର ମୋଟ 480 ଜଣ ଅଧିକାରୀ ଓ କର୍ମଚାରୀଙ୍କୁ 16ଟି ବ୍ୟାଚ୍ରେ ପ୍ରଶିକ୍ଷଣ ପ୍ରଦାନ କରାଯିବ ବୋଲି କ୍ରାଇମବ୍ରାଞ୍ଚ ଡିଜିପି ବିନୟତୋଷ ମିଶ୍ର ସୂଚନା ଦେଇଥିଲେ। ପ୍ରତ୍ୟେକ ବ୍ୟାଚ୍ରେ 30 ଜଣ ଅଂଶଗ୍ରହଣ କରିବେ ଏବଂ କନେଷ୍ଟବଳ ଠାରୁ ଡିଏସ୍ପି ପର୍ଯ୍ୟନ୍ତ ଅଧିକାରୀମାନେ ଏହି ପ୍ରଶିକ୍ଷଣରେ ସାମିଲ ହେବେ। 6 ଦିନିଆ ଏହି ପ୍ରଶିକ୍ଷଣରେ 5 ଦିନ ଏନ୍ଏଫ୍ଏସ୍ୟୁରେ ଶ୍ରେଣୀଗୃହ ଓ ପରୀକ୍ଷାଗାର ଭିତ୍ତିକ ପ୍ରଶିକ୍ଷଣ ଏବଂ ଏକ ଦିନ ସାଇବର କମ୍ପ୍ଲେକ୍ସରେ ପ୍ରଶିକ୍ଷଣ ଦିଆଯିବ। Bureau report, Dharitri live.